କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ମୋଦିଙ୍କର ନାଁ, ତାଙ୍କ ନେତୃତ୍ୱ, ତାଙ୍କର ବିକାଶ ଧାରା, ବିଷ୍ଣୁ ଭାଇଙ୍କର ଯେଉଁ ବିଗତ ଦିନମାନଙ୍କରେ ପରିଶ୍ରମ, ସୁରଜ ସୂର୍ଯ୍ୟବଂଶୀର ଯେଉଁ ଯୋଗ୍ୟତା ଆଉ ସେବା କରିବାର ମନୋବୃତ୍ତି, ଏସବୁ ଏକାଠି ହେଲା ବୋଲି ଆଜି ଆମେ ଏହି ବିଜୟ ଉତ୍ସବ ପାଳନ କରିପାରୁଛୁ। ନିଶ୍ଚିତ ଭାବରେ ଜାରି ରହିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ଲଗାତାର ଭାବରେ ବଢ଼ି ଚାଲିଛି। ଏବେ ଆମେ ଏଇ ନିର୍ବାଚନରେ ବୋଧେ ଅଲମୋଷ୍ଟ ପାଖାପାଖି 50% ଭୋଟ କି 50%ରୁ ଅଧିକା ଆମେ ଭୋଟ ପାଇବୁ, ଯାହା ପୁରା ଫୁଲ୍ କାଉଣ୍ଟ ଆସିଲା ପରେ। 50% ଗୋଟେ ପାର୍ଟି ରାଜ୍ୟରେ ବିପକ୍ଷରେ ରହିକି ପାଇପାରୁଛି, ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାବାସୀ ଏବେ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳର ବିକଳ୍ପ ହିସାବରେ ଦେଖିଲେ।